ରାଷ୍ଟ୍ରପତିଙ୍କ ଗସ୍ତ ଭିତରେ ମୁଖ୍ୟ କାର୍ଯ୍ୟକ୍ରମ ଆଜି ରହିଛି। କଟକରେ ପ୍ରାୟ 7ଟି କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ, ମ୍ୟାଡ଼ାମ ପ୍ରେସିଡେଣ୍ଟ ପହଞ୍ଚିବେ, କଟକ ଚଣ୍ଡୀଙ୍କ ଦର୍ଶନ କରିବେ, ତାପରେ ମଧୁସୂଦନ ଦାସଙ୍କ ଯାଇ ତାଙ୍କ ଘରେ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଜ୍ଞାପନ କରିବେ ଏବଂ ତାପରେ ପରେ ସୁଭାଷ ଚନ୍ଦ୍ର ବୋଷଙ୍କ ମ୍ୟୁଜିୟମକୁ ଦେଖିବେ, ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ କଟକ ସ୍ଥିତ ସେଠି ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିବେ ଏବଂ ତାପରେ ପରେ ହିଁ ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି 10ଟା 45 ସମୟରେ ହିଁ ସେ ରହିବେ। ଯେଉଁ ରହିଛି 75ତମ ପୂର୍ତ୍ତି ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର 75ତମ ପୂର୍ତ୍ତି କାର୍ଯ୍ୟକ୍ରମ ଯୋଗଦେବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ କାରକେଡ ଆଚାର୍ଯ୍ୟ ବିହାରରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ପ୍ରଥମେ 3ଟି ପାଇଲଟିଂ ଗାଡ଼ି ଏବଂ ତାପରେ ପରେ ମହାମହିମ ରାଷ୍ଟ୍ରପତି ଦେଖୁଛନ୍ତି ଆପଣ ଯେଉଁ ଗାଡ଼ିରେ ବସୁଛନ୍ତି ଆଉ ସେ ଗାଡ଼ିଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ଅତିକ୍ରମ କଲା, ଆଚାର୍ଯ୍ୟ ବିହାର ଅତିକ୍ରମ କରିସାରିଛି ଏବଂ ପ୍ରାୟ 50 ଭିଭିଆଇପି ଗାଡ଼ି କାରକେଡ ଭିତରେ ରହିଛି, ଯାହା ପ୍ରାଥମିକ ସୂଚନା ରହିଥିଲା। ଆପଣ ଦେଖୁଛନ୍ତି ପଛକୁ ପଛ ସମସ୍ତ ଭିଭିଆଇପି ଯେଉଁମାନେ ରହିଛନ୍ତି ପ୍ରତିନିଧି ସେମାନେ ମଧ୍ୟ ରହିଛନ୍ତି ଏବଂ ଏ ଗାଡ଼ି ଆପଣ ଦେଖୁଛନ୍ତି ଧୀରେ ଧୀରେ କାରକେଡ ଅତିକ୍ରମ କରୁଛି, ଯେଉଁଥିରେ ଆମ୍ବୁଲାନ୍ସ ମଧ୍ୟ ସାମିଲ ରହିଛି। ଏ କାରକେଡ ଭିତରେ ଆପଣ ଦେଖୁଛନ୍ତି 50ରୁ ଉର୍ଦ୍ଧ୍ୱ ଗାଡ଼ି ରହିଛି, ଯେଉଁଗୁଡ଼ିକୁ ଆଚାର୍ଯ୍ୟ ବିହାର ଧୀରେ ଧୀରେ ଆଚାର୍ଯ୍ୟ ବିହାର ଛକ ଅତିକ୍ରମ କରୁଛି, କଟକ ଅଭିମୁଖେ ଯାଉଛି। ତେଣୁ ନିହାତି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଭିତରେ, ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ଏ ଯାତ୍ରା କରାଯାଉଛି, ଏ କାରକେଡ କରାଯାଉଛି। ଏ ଯାତ୍ରା ଭିତରେ ପ୍ରାୟ 50 ଗାଡ଼ି ସାମିଲ ହୋଇଛି ଏବଂ ପୁରା ଯାତ୍ରା ସମୟ ଯେଉଁ ରହିଛି, ଯେଉଁ ରାସ୍ତା ଦେଇ ଅତିକ୍ରମ କରି ଜାତୀୟ ରାଜପଥ ଦେଇ ନଖରା ପାହାଳ ନଖରା ଦେଇ କଟକ ଯିବେ, ତେଣୁ ସେ ସମସ୍ତ ରାସ୍ତା ବର୍ତ୍ତମାନ ଆଗରୁ ବନ୍ଦ କରିଦିଆଯାଇଛି ଏବଂ ଜାତୀୟ ରାଜପଥର ଯେଉଁ ଟ୍ରକ୍ ଗୁଡ଼ିକ ରହିଛି ସେଥିରେ ବିଳମ୍ବ ଘଟିବ ଯିବା ପାଇଁ ବୋଲି ସେ ଗାଡ଼ି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଟ୍ରାଫିକିଂକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ଆପଣ ଦେଖୁଛନ୍ତି ଧୀରେ ଧୀରେ ଅତିକ୍ରମ କରୁଛି, ଅତିକ୍ରମ କରିସାରିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଚାର୍ଯ୍ୟ ବିହାର ଛକ ଅତିକ୍ରମ କରିସାରିଛି, କଟକ ମୁହାଁ ହେଇସାରିଛନ୍ତି ଏବଂ ବାଣୀ ବିହାର ବର୍ତ୍ତମାନ ଆଚାର୍ଯ୍ୟ ବିହାର ଛକ ପାରି ହୋଇ ବାଣୀ ବିହାରରେ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କ କାରକେଡ ପହଞ୍ଚି ସାରିଛି ଏବଂ ରାଷ୍ଟ୍ରପତିଙ୍କ ଧୀରେ ଧୀରେ କଟକ ଅଭିମୁଖେ ଯାତ୍ରା କରୁଛନ୍ତି।